ମୋର ବିଧାନସଭାରେ ଯେତିକି ଉକ୍ତି ମୁଁ ରଖିଛି, ଯାହା ମତ ମୁଁ ରଖିଛି, ମୋତେ କେହି କହିନାହାନ୍ତି ଯେ ତୁ ଭୁଲ କହିଛୁ କି ଠିକ୍ କହିଛୁ। ଅନେକ ଜଣ କହିଛନ୍ତି, ବିଧାୟକ ଭିତରୁ ମଧ୍ୟ କହିଛନ୍ତି, ବହୁତ ବଢ଼ିଆ କହିଛୁ, ଏଥର ଗତ ବିଧାନସଭା ବଢ଼ିଆ କହିଲୁ, ଏ କଥା କାନ୍ଧରେ ହାତ ଥାପିକି କହିଛନ୍ତି।
ତୁ ଭଲ ନବୀନ ବାବୁ କୁଆଡ଼େ ଆପଣଙ୍କୁ କହୁଥିଲେ "You are doing well"?
ନବୀନ ବାବୁଙ୍କୁ କିଛି ତାଙ୍କର ଆଖପାଖ ଲୋକ ମଧ୍ୟ କହିଥିଲେ, "He is doing well." He is କହିଲେ, "ଓକେ, ଗୁଡ୍।" ଏଇଟା କହିଥିଲେ ସେ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନିଥିବା ଅରବିନ୍ଦ ମହାପାତ୍ର, ମୁଁ ଯଦି ଠିକ୍ କହୁଛି, ଆପଣ 2004 electrical engineering pass out, right?
ଆଜ୍ଞା।
ତାପରେ ଆପଣ ଟିସିଏସ୍ରେ କାମ କଲେ, ଆମେରିକାରେ ରହିଲେ।
ଆଜ୍ଞା।
ଏ ପାଟକୁରା ମାଟିକୁ ଆସିକିରି ମଜା ଲାଗୁଛି? ଏଇ ନିଲମ୍ବନ, ଏଇସବୁ ରାଜନୀତି ମଜା ଲାଗୁଛି ନା ସେ ଇଞ୍ଜିନିୟରିଂ ଲାଇଫ୍ ଆଉ IT life ଭଲ ଲାଗୁଥିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ IT ଲାଇଫ୍ରେ ଥିଲି, ଏନ୍ଜୟ କରିଛି ମୋ IT life, ମୋ ପ୍ରଫେସନାଲ ଲାଇଫ୍ ମୁଁ ଏନ୍ଜୟ କରିଛି। ମୁଁ କେମିତି ରାଜନୀତିକୁ ଆସିଲି ସେ ବିଷୟରେ ବି କହିବାକୁ ଚାହିଁବି। 2019ରେ ମୁଁ ପ୍ରଥମ ଥର ଆସିଥିଲି ବାପାଙ୍କୁ ସହଯୋଗ କରିବା ପାଇଁ ଏବଂ ସେତେବେଳେ ମୋତେ ଜିପ୍ରେ ଚଢ଼େଇ ଦିଆଗଲା।
ଆପଣଙ୍କୁ ଜିପ୍ରେ ଚଢ଼େଇ ଦିଆଗଲା।
ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ନିଜ ଗାଡ଼ି ଧରିକି ବୁଲାବୁଲି କଲି, ମୋ ଅଞ୍ଚଳ ବୁଲାବୁଲି କଲି। ତାପରେ ମୁଁ ପୁଣି ଫେରି ଯାଇଥିଲି ବିଦେଶ। ପୁଣି ଯେତେବେଳେ କୋଭିଡ଼ ସମୟରେ ଫେରିଥିଲି ବ୍ୟାକ୍, କୋଭିଡ଼ ଯେତେବେଳେ କଟକଣା ଉଠିଗଲା, ତାପରେ ମୁଁ ଅଞ୍ଚଳ ପୁଣି ବୁଲାବୁଲି କଲି। ଲୋକଙ୍କର ଡିମାଣ୍ଡ ମଧ୍ୟ ଆସିଲା, ଆପଣ ଆସନ୍ତୁ, ଟିକେ ବୁଲାବୁଲି କରନ୍ତୁ। ସେଇ ସମୟରେ ଆସ୍ତେ ଆସ୍ତେ ଇନଭଲ୍ଭ ହେଲି, ଲୋକଙ୍କ ସହିତ ମିଶିଲି। ସେଠୁ ମୋର ଟିକେ ଇଣ୍ଟରେଷ୍ଟ ଆସିଲା, ନାଇଁ ଆଚ୍ଛା, ଇଲେକ୍ସନ୍ ଲଢ଼ିବା ଇଣ୍ଟରେଷ୍ଟ କି ରାଜନୀତିରେ ଡାଇରେକ୍ଟଲି ପଶିବାର ଇଣ୍ଟରେଷ୍ଟ। ତ ସେଥିରୁ ମୋର ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଲା ଏବଂ ଯେଉଁଦିନ ମୁଁ ଜିତିକି ପ୍ରଥମ ଥର ବିଧାନସଭା ମଧ୍ୟ ଯାଇଥିଲି, ମୋତେ ଲାଗିଲା I belong to this place. ଏଟା ମୋତେ ଲାଗିଲା ମୋତେ।
ଲାଗିଲା? ଏ ଯୋଉ ଆମେରିକାରେ ରହିଥିବା ଗୋଟେ ବ୍ୟକ୍ତିକୁ ପାଟକୁରା ନିଜ ନିଜ ଲାଗିଲା ତ?
ନାଇଁ, ପାଟକୁରା ମୋ ପାଇଁ କିଛି ଆଲିଏନ୍ ଜାଗା ପରେ ବାହାର ଜାଗା ନୁହେଁ। ଆମରି ଗାଁ, ଆମ ଗାଁ ଘର ସେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ।
ଆପଣଙ୍କୁ ଯଦି ଏବେ କୁହାଯାଏ ଯେ ତୁ ଆଉ ଜମା ଭୁବନେଶ୍ୱର ଆସିବୁନି, ପାଟକୁରାରେ ରହିବୁ, ରହିବେ ଆପଣ?
ହଁ, ମୁଁ ପାଟକୁରାରେ ଅତି କମରେ 4-5 ଦିନ ରୁହେ। ଭୁବନେଶ୍ୱରରେ କିଛି କାମ ପଡ଼େ ଯେହେତୁ, ଏଠି କିଛି ଅଫିସିଆଲ କାମ ବି ରୁହେ ଏଠି, ସେଠି ବି ରୁହେ, ଏଠି ବି ରୁହେ।
ଭଲ ପାଆନ୍ତି ରହିବା?
ପାଟକୁରାରେ ଭଲ ପାଇବା। ଆମର ଗାଁ ଘର ଅଛି ଗୋଟେ, ସେଠୁ ଆମର କିଛି ବ୍ଲକ ଆମେ ସେଇଠୁ ଅପରେଟ୍ କରୁ ଏବଂ କିଛି ବ୍ଲକ ଆମେ କେନ୍ଦ୍ରାପଡ଼ାରେ ଆମର IT ଲାଇଫକୁ ମିସ୍ କରୁନି ମୁଁ।
IT ଲାଇଫକୁ ଆପଣ ମିସ୍ କରୁନାହାନ୍ତି? ମିସ୍ କରୁନାହାନ୍ତି?
ମିସ୍ କରୁନି।
ଆପଣ ଲାଷ୍ଟ ସାଲାରୀ କେତେ ଥିଲା ଆଇଟିରେ?
ଭଲ ସାଲାରୀ ଥିଲା।
ତଥାପି ଏବେଠାରୁ ଅଧିକ?
ହଁ, ବର୍ତ୍ତମାନ ତ ଟିକେ ଅଧିକ ଥିଲା।
ଓକେ, ବିଧାୟକ ମାନେ ଯେତିକି ପାଉଛନ୍ତି ତାଠାରୁ ଅଧିକ ଥିଲା?
ତାଠୁ ଅଧିକ ଥିଲା।
ଅଧିକ ଥିଲା। ଏ ବିଧାୟକଙ୍କର ଯୋଉ ଦରମା ବଢିଥାନ୍ତା, ତାଠାରୁ ଅଧିକ ଥିଲା ନା ତାଠାରୁ କମ୍ ଥିଲା?
ନାଇଁ, ତାଠୁ ଟିକେ କମ୍ ଥିଲା।
ହଁ, କିନ୍ତୁ ଭଲ ସାଲାରୀ।
ବିଦେଶରେ ତ ବହୁତ ଅଧିକା ସାଲାରୀ ମିଳେ। ସମସ୍ତଙ୍କୁ, ଯେଉଁମାନେ ବିଦେଶ ଯାଆନ୍ତି, ତାଙ୍କୁ ବହୁତ ଅଧିକା ସାଲାରୀ।
ସାଲାରୀକୁ ନେଇକରି ଏବେ କୌଣସି କମ୍ପ୍ଲେନ୍ ନାହିଁ?
ଦେଖନ୍ତୁ, ସାଲାରୀ ବଢ଼ିଲେ ଭଲ କଥା, କାରଣ ଖର୍ଚ୍ଚ ହୁଏ, ଖର୍ଚ୍ଚ ଆପଣ କରିବେ। ଯେ ନ ବଢ଼ିଲା ବି ଠିକ୍ ଅଛି।
ନା, ମୁଁ ଏ କଥା ଏଇଥିପାଇଁ ପଚାରୁଛି, ଆପଣ ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି, ବିଧାୟକ ହିସାବରେ ଲକ୍ଷେ କେତେ ଟଙ୍କା ଆପଣଙ୍କୁ ମିଳୁଥିବ, ଆପଣ ଆମେରିକାନ ଲାଇଫଷ୍ଟାଇଲ ବଞ୍ଚିକିରି ଆସିଛନ୍ତି କି ଆପଣଙ୍କ ବାପାଙ୍କ ପାଖରେ ଏତେ ପଇସା ଅଛି ଯେ ଆପଣ ବିଧାୟକ ହିସାବରେ ଲକ୍ଷେ ଟଙ୍କା ପାଇଲେ ବି କିଛି ଅସୁବିଧା ନାହିଁ, ନା ଆପଣ IT ଲାଇଫରେ ଏତେ ଟଙ୍କା ସେଭିଂ କରିକି ରଖିଦେଇଛନ୍ତି ଯେ ବିଧାୟକ ଲାଇଫରେ କିଛି ହେଲେ ବି ଚଳିବ?
କିନ୍ତୁ ବିଧାୟକ ହେଲା ପରେ ଆପଣଙ୍କର ଲାଇଫ୍ ଗୋଟେ ମୋନୋଟୋନସ୍ ବି ହୁଏ। ଆପଣ ନିଜ ଏରିଆ ଆଉ ଭୁବନେଶ୍ୱର ଭିତରେ ସୀମିତ ହେଇକି ରୁହନ୍ତି। ଆଉ ଯେଉଁ ଖର୍ଚ୍ଚ ବାର୍ଚ୍ଚ କଥା କହୁଛନ୍ତି, ପର୍ସନାଲ ଖର୍ଚ୍ଚ ମୋର ବେଶୀ ବି ବେଶୀ କିଛି ନାହିଁ। ଏବଂ ତା ସହିତ ମୁଁ ଆପଣ ଯଦି ଏରିଆ ଖର୍ଚ୍ଚ ଦେଖିବେ, ଆମକୁ ଏମଏଲଏ ଲ୍ୟାଡ୍ ମିଳୁଛି, ଅନ୍ୟ ସ୍କିମ୍ସରେ ଖର୍ଚ୍ଚ ମିଳୁଛି, ତ ସେଥିରେ କିଛି ଅସୁବିଧା ହେଉନି।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କିଛି ସମୟ ପୂର୍ବରୁ ଇଣ୍ଟରଭ୍ୟୁରେ ଅରବିନ୍ଦ ବାବୁ ଆପଣ କହିଲେ ଯେ 2000 ମସିହାର କଥା ବାପା କୁହନ୍ତି ଆମେ ଭୁଲି ଯାଇଛୁ। ଇତିହାସରେ ଅନେକ କିଛି କଥାକୁ ଭୁଲି ଯିବା ପାଇଁ ପଡ଼େ। ଆପଣ ନିଲମ୍ବିତ ହେଇଛନ୍ତି।
ଆଜ୍ଞା।
ବର୍ଷେ ପରେ ଭାବନ୍ତୁ ଆପଣଙ୍କୁ ବିଜୁ ଜନତା ଦଳ କହେ ଯେ ଆପଣ ସେ କଥାକୁ ଭୁଲି ଯାଆନ୍ତୁ। 2000 ମସିହା କଥା ବି ଯେହେତୁ ଆପଣ ଭୁଲି ଯାଇଥିଲେ, ଏଇ କଥାକୁ ବି ଭୁଲି ଯାଆନ୍ତୁ। ପୁଣି ଆପଣଙ୍କୁ ଡାକେ ଯେ ପୁଣି ବିଜୁ ଜନତା ଦଳକୁ ଆସନ୍ତୁ, ଆପଣ ଯିବେ ନା ଯିବେନି?
ଦେଖନ୍ତୁ, ମୁଁ ଏଟା ମଧ୍ୟ କହିଛି ଯେ ଆଗ ମୋତେ ଉତ୍ତର ଦେବେ କ'ଣ ପାଇଁ ନିଲମ୍ବନ କରାଗଲା।
ତାପରେ ଯଦି ଉତ୍ତର
ତାପରେ ଆମେ କଥାବାର୍ତ୍ତା ହେବା। ମୁଁ କହିନି ମୁଁ ଜଏନ୍ କରିଯିବି ବୋଲି। ମୁଁ ତ ଆପଣ ଯଦି ମୋର ଇଣ୍ଟରଭ୍ୟୁ ଚେକ୍ କରିବେ, ମୁଁ କହୁଛି ଆଗ ଉତ୍ତର ଦେବେ।
ନା, ମୁଁ ପଚାରୁଛି ସେଇଥିପାଇଁ। ଆପଣ
ଆଗ ଉତ୍ତର ଦେବେ ସେମାନେ, କାହିଁକି ଏ ନିଷ୍ପତ୍ତି ନିଆଗଲା।
ଉତ୍ତର ଲୋକଙ୍କ ଆଗରେ ଦେବେ ନା ବନ୍ଦ କମରା ଭିତରେ ଦେବେ, ବନ୍ଦ ରୁମ୍ ଭିତରେ ଦେବେ?
ଲୋକଙ୍କ ଆଗରେ ଦେବାକୁ ପଡ଼ିବ ତାଙ୍କୁ।
ଲୋକଙ୍କ ଆଗରେ ଦେବା ତାହେଲେ ଆପଣ ବିଜୁ ଜନତା ଦଳ ଆଉ ଯାଉନାହାନ୍ତି?
ଆଜ୍ଞା, ଦେବାକୁ ପଡ଼ିବ। ମୁଁ ଯାଉଛି କି ଯିବିନି, ମୁଁ ସେଟା ଜାଣିନି।
ଠିକ ଅଛି।
କିନ୍ତୁ ବର୍ତ୍ତମାନ ମୁଁ ସ୍ୱାଧୀନ ବିଚାରଧାରାରେ ଆଗକୁ ବଢ଼ିବି।
ଠିକ ଅଛି। ଯେହେତୁ ଏ କଥା ଆଉ ବହୁତ ହବାର ନାହିଁ, ନବୀନ ବାବୁ ତ ଆଉ ଆସିକି କହିବେ ନାହିଁ ମୁଁ ବହୁତ ବଡ଼ ଭୁଲ କରିଦେଲି, ଆପଣ ଲାଗୁଛି କହିବେ ଆସିକି?
ମୁଁ ଜାଣିନି, ତାଙ୍କ ଇଚ୍ଛା, ସେ କହିବେ। ନା।
ଓକେ, ଠିକ ଅଛି, ନ କହିବେ ତାହେଲେ, ନ କହିଲେ ତ ଆପଣଙ୍କୁ ଯିବାର ନାହିଁ। ଏଇ ସମୟରେ ଆପଣଙ୍କ ରାଜନୈତିକ କ୍ୟାରିୟର, IT ଛାଡ଼ିକି ଆସିଛନ୍ତି, ଏବେ ଦୁଇଟି ଅପସନ୍ ରହିଲା, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଭାରତୀୟ ଜନତା ପାର୍ଟି ଯଦି ଦିଲ୍ଲୀରୁ ଅଫର ଆସେ ଆପଣଙ୍କୁ, 2029ରେ ଟିକେଟ ନେବେ ନା ନାହିଁ? ଏବେ କହିବେନି ଯେ ସେତେବେଳେ ଚିନ୍ତା କରିବି କ'ଣ କରିବି।
ନାଇଁ, ମୁଁ ଏଥିପାଇଁ ଦେଖନ୍ତୁ, ହାଇପୋଥେଟିକାଲ ପ୍ରଶ୍ନର
ହାଇପୋଥେଟିକାଲ ପ୍ରଶ୍ନ। ଆପଣ ଏବେ ବିଜୁ ଜନତା ଦଳରେ ନାହାନ୍ତି।
ଆଜ୍ଞା।
ଆପଣଙ୍କ ଉତ୍ତରରୁ ଲାଗୁଛି ଆପଣଙ୍କୁ ବିଜୁ ଜନତା ଦଳ ଯିବାର ନାହିଁ। ଆପଣ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ଭିତରୁ ତ ଗୋଟେ ଚୁଜ୍ କରିବେ ନା ଅରବିନ୍ଦ ବାବୁ?
ନାଇଁ, ଦେଖନ୍ତୁ, ମୁଁ ଏଇଟା କଥା କହିଦେଉଛି। ଆପଣ ବର୍ତ୍ତମାନ 2026 ମସିହା।
ଠିକ ଅଛି।
ଆମେ ଏଇନା ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା କଲେ। ରାଜ୍ୟସଭାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି। ତାପରେ 2029 ଅଛି, ବହୁତ ଦୂର ଅଛି।
ସେଇ ପଞ୍ଚାୟତ ନିର୍ବାଚନରେ ଆପଣ କାହାକୁ ଜିତେଇବା ପାଇଁ ଚେଷ୍ଟା କରିବେ?
ମୁଁ ସ୍ୱାଧୀନ ଭାବେ ଅଛି। ନିଜ କ୍ୟାଣ୍ଡିଡେଟ୍ ଯେଉଁମାନେ ରାଜି ହେବେ, ଛିଡ଼ା ହେବା ପାଇଁ ଇଚ୍ଛା କରିବେ, ତାଙ୍କୁ ଛିଡ଼ା କରାଯିବ।
ମାନେ ସ୍ୱାଧୀନ ଭାବରେ ଠିଆ କରିବେ ଆପଣ?
କିଛି ଅସୁବିଧା ହେବନି।
ଆପଣ ସ୍ୱାଧୀନ ଭାବରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଠିଆ କରିବେ?
ହଁ, ଯେଉଁମାନଙ୍କ ଇଚ୍ଛା ହେବ, ସେ ଛିଡ଼ା ହେବାକୁ ଚାହିଁବେ।
ଆଉ ଟଙ୍କା ଆପଣ ଖର୍ଚ୍ଚ କରିବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦଳରୁ ଛିଡ଼ା ହୁଅନ୍ତି। ବୁଝିପାରୁଛନ୍ତି?
ହଁ।
ଏବଂ ପଞ୍ଚାୟତ ନିର୍ବାଚନ ସରପଞ୍ଚ ଆଉ ଏମପିଏସ୍ ତ ୱାର୍ଡ
ନହେଲେ ବି ଦଳୀୟ ସମର୍ଥନ ଥାଏ, ଏଇଟା ଖୋଲାଖୋଲି ଭାବେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିଲି ଇଣ୍ଟରଭ୍ୟୁ ଆରମ୍ଭରୁ? ଯିଏ ଭୋଟ ଦିଅନ୍ତି ସେ ମୋ ସହିତ ଅଛନ୍ତି, ଯିଏ ଭୋଟ କରାନ୍ତି ସେ ମୋ ସହିତ ଅଛନ୍ତି।
ଅରବିନ୍ଦ ବାବୁ, ବାପା କହିଲେ 26ରେ ବଡ଼ ପରିବର୍ତ୍ତନ ହବ, 26ରେ ବଡ଼ ପରିବର୍ତ୍ତନ ହଉଛି। ଆପଣ ପଞ୍ଚାୟତ ନିର୍ବାଚନ କଥା ମୁଁ ଯାଇଥାନ୍ତି, ଆପଣ ନିଜେ ନିଜ ପ୍ରଶ୍ନର ଉତ୍ତର ଦେଇଦେଲେ ଯେ ଆପଣ ପ୍ରାର୍ଥୀ ଠିଆ କରିବେ। ଅର୍ଥାତ୍ ଆପଣ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କାହାକୁ ସପୋର୍ଟ କରୁନାହାନ୍ତି।
ଦେଖନ୍ତୁ, ମୁଁ କହିଦେଉଛି, ଆପଣ ପଚାରିଲେ 29 କଥା ପଚାରିଲେ। ମୁଁ କହିଲି 29 ପୂର୍ବରୁ ଦୁଇଟି ଇଲେକ୍ସନ ଅଛି। ଆପଣ ସେଠୁ ପଚାରିଲେ ଯେ ପଞ୍ଚାୟତ ନିର୍ବାଚନ ଆପଣ ସ୍ୱାଧୀନ ଭାବେ ଦେବେ।
ଯାଇଥାନ୍ତି, ସେ କଥାକୁ ଆପଣ ହିଁ କହିଦେଲେ। ହଁ, କୁହନ୍ତୁ।
ହଁ, ଯିଏ ବି କହୁ, ଆଲୋଚନା ତ ହବାର ଥିଲା, ଆମେ କଥା ହଉଛେ।
ଠିକ ଅଛି, ହବାର ଥିଲା, ହଁ।
ଠିକ ଅଛି। 27 ବିଷୟରେ ମୁଁ କ'ଣ କହିଲି? ଯାହାର ଇଚ୍ଛା ହବ ଛିଡ଼ା ହେବା ପାଇଁ, ମୋର ସମର୍ଥନ ରହିବ, ଯଦି ମୋତେ ସେ କନଭିନ୍ସ କଲେ। ଆଉ ମୁଁ ଆ ପୂର୍ବରୁ ଆଉ ଗୋଟେ ବଡ଼ ବଡ଼ କଥାଟି କହିଛି, ଯିଏ ଭୋଟ ଦେବେ ସେ ମୋ ସହିତ ଅଛନ୍ତି, ଯିଏ ଭୋଟ କରେଇବେ ସେ ମଧ୍ୟ ମୋ ସହିତ ଅଛନ୍ତି।
ଓକେ, ଯିଏ ଭୋଟ ଦେବେ ଆପଣଙ୍କ ସହିତ ଅଛନ୍ତି, ଯିଏ କରେଇବେ ଠିକ ଅଛି, ସତରେ ଅଛନ୍ତି ତ?
ଭୋଟ କରେ ସେ ମଧ୍ୟ ମୋ ସହିତ ଅଛନ୍ତି। ସତରେ ଅଛନ୍ତି।
ଏଇଟା ବି ଆପଣ ଅନ୍ତରାତ୍ମାରୁ କହୁଛନ୍ତି?
ଅନ୍ତରାତ୍ମା ଜଗନ୍ନାଥଙ୍କର, ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଯେହେତୁ ନେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ
ଠିକ ଅଛି, ଅରବିନ୍ଦ ବାବୁ।
ନାଇଁ, ଏଇ କଥା ମୁଁ ସାରି ଦଉଛି। 27 ନିର୍ବାଚନ, ଯିଏ ଭୋଟ କରେଇବେ ଆଉ ଯିଏ ଭୋଟ ଦେବେ, ଦୁଇ ଜଣ ଅଛନ୍ତି।
ଆଉ ସିଏ ଆପଣଙ୍କ ସହିତ ଅଛନ୍ତି।
ସହିତ ଅଛନ୍ତି।
ଅରବିନ୍ଦ ବାବୁ ବହୁତ ପରିପକ୍ୱ ହେଇଯାଇଛନ୍ତି ନା ନାଇଁ?
ଲୋକ କହିବେ ମୁଁ ପରିପକ୍ୱ ହେଇଛି କି ନାହିଁ। ମୁଁ ମୋ କାମ କରିଚାଲିଛି।
ହଁ, କିନ୍ତୁ ବିଜୟ ବାବୁଙ୍କର କଥା ଯେତେବେଳେ ଆସୁଛି, ଚର୍ଚ୍ଚା ହେଲେ ନୂଆ ପାର୍ଟି ଗୋଟେ କରୁଛନ୍ତି ବାପା, ସତ ନା ମିଛ?
ମିଛ କଥା।
ପୁରା ମିଛ?
ପୁରା ମିଛ କଥା।
ବାପା ପାର୍ଟି ପାଇଁ ଲାଗିନଥିଲେ?
ବାପା ଇଣ୍ଟରଭ୍ୟୁ କହିଛି, ପାର୍ଟି କରିବାର ଅବସ୍ଥାରେ ମୁଁ ନାହିଁ, ମୋର କେବେ ଇଚ୍ଛା ବି ନଥିଲା।
ବାପା ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମହମ୍ମଦ ମୁକିମକୁ କୁଆଡେ ବାପା କହିଲେ, ମହମ୍ମଦ ମୁକିମକୁ କହିଲେ ବାପା ଯେ ଏବେ ସଠିକ ସମୟ ନୁହେଁ ଦଳ କରିବାର, ଏଇଟା ଠିକ କି?
ନାଇଁ, କହିଥିବେ, ସେ ମିଡ଼ିଆରେ କହିଥିବେ, ମୁଁ ମୋ ସହିତ କଥା ହେଇନାହାନ୍ତି। କିନ୍ତୁ ଦେଖନ୍ତୁ, ମହମ୍ମଦ
ବାପା କୌଣସି ଦଳ କରିବା ପାଇଁ ଚାହୁଁନଥିଲେ।
ଚାହୁଁନଥିଲେ।
କିନ୍ତୁ ଚର୍ଚ୍ଚା ହେଲା ଯେ ଆପଣଙ୍କର ବାପା କୁଆଡେ ଦୀପାଳି ଦାସଙ୍କୁ କହିଲେ ଯେ ଦେଖ, ଏବେ ଦଳ ତିଆରି କରିବାର ସମୟ ଆସିଛି, କଣ ଗୋଟେ କର, ଏମିତି ଗୋଟେ କହିଲେ ବୋଲି ବହୁତ ଚର୍ଚ୍ଚା ହେଲା।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା ଏଇଟା।
ସମ୍ପୂର୍ଣ୍ଣ ମିଛ?
ସମ୍ପୂର୍ଣ୍ଣ ମିଛ କଥା। ଆପଣ ତାଙ୍କୁ ମଧ୍ୟ ପଚାରି ପାରିବେ। ବାପା ଯାଇଥିଲେ ସେ କଲମା ବ୍ୟାରେଜ, ସେଇ ବାଲିର କ'ଣ ଗୋଟେ ବନ୍ଧ ଭଳିଆ ହେଇଛି, ସେଟା ଦେଖିବା ପାଇଁ। ସେ ସମୟରେ ଅନେକ ନେତୃବୃନ୍ଦ ଦେଖା ହେଇଥିଲେ ସେ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସେ ଅଞ୍ଚଳର ଦେଖ ମୁଁ କହିବି। ଏବଂ କିଛି ସୋସିଆଲ ଫଙ୍କସନ୍ ମଧ୍ୟ ଥିଲା ସେଠି। ଦୀପାଲି ଦାସ ପୂର୍ବତନ ବିଧାୟିକା ମଧ୍ୟ ଆସିଥିଲେ, ତାଙ୍କ ଭାଇ ମଧ୍ୟ ଆସିଥିଲେ, ଆଉ ତାଙ୍କ ବିରୋଧରେ ଯେଉଁମାନେ ବି ଥିଲେ ସେମାନେ ମଧ୍ୟ ଆସିଥିଲେ। ସମସ୍ତେ ବସିକି ଗୋଟେ ଯେମିତି ଗୋଟେ friendly discussion, non political discussion ହେଇଥିଲା ସେଠି।
Okay, non political.
Non political. ମୁଁ ଯେମିତି ଜାଣିଛ, ଏଇଟା ସତ ଏବଂ ବାପା ମଧ୍ୟ ଏଇଟା କଥା କହିଛନ୍ତି ମିଡ଼ିଆରେ।